ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁମାନେ, ମୁଁ ଗୋଟିଏ କଥା ଆପଣଙ୍କ ପାଖରେ କହି ରଖୁଛି, ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ। କେତେବେଳେ କାହାର କ'ଣ ହେଇଯିବ କିଛି କହି ତ ହେବ ନାହିଁ। ବିଶେଷ କରି କହିବା ପାଇଁ ଗଲେ ବନ୍ଧୁମାନେ, ମୁଁ ଗୋଟିଏ କଥା କହି ରଖୁଛି ଆପଣଙ୍କ ପାଖରେ, ମଣିଷ ମାନେ କେତେ ପୁଣ୍ୟ ତପସ୍ୟା କଲେ ଯେଉଁ ପୁନର୍ଜନ୍ମ ଆମେ ପାଇଥାଉ, ପୂର୍ବ ଜନ୍ମରେ ଆମେ କ'ଣ କେଉଁ ରୂପରେ ଆମେ ଜନ୍ମ ନେଇଛୁ ସେଇଟା ତ ଆମେ ଜାଣିନୁ। ତେଣୁ ମୁଁ ଆପଣମାନଙ୍କ ପାଖରେ ଗୋଟିଏ କଥା କହି ରଖୁଛି ବନ୍ଧୁମାନେ, ଏଇ ନବବର୍ଷ ମାନେ ଯେଉଁ କହିବା ପାଇଁ ଗଲେ ନବବର୍ଷ ଉପଲକ୍ଷେ ଗୋଟିଏ କଥା କହି ରଖୁଛି, ମାନେ ଆପଣମାନେ ଏମିତି କିଛି କର୍ମ କରନ୍ତୁ, ଏମିତି କିଛି କାମ କରନ୍ତୁ, ଯେଉଁ କାମରେ କି ଯେଉଁ କର୍ମରେ କି ମାନେ ସାରା ଜୀବନ ଯାକ ପାଇଁ ପାଖରେ ଆପଣଙ୍କ ପାଖରେ ଟଙ୍କାଟେ ବି ନଥାଉ, ଏକ ଟଙ୍କା ବି ନଥାଉ, ସାରା ଜୀବନ ପାଇଁ ମାନେ ସମସ୍ତେ ମାନେ ଏମିତି ଝୁରିବେ, ମନେ ପକେଇବେ। ତ ସେଇଥିରେ ଯେଉଁ ଆନନ୍ଦ ଆପଣଙ୍କ ପରିବାର ଲୋକ ଯେଉଁ ପାଇବେ, ତ ତାଠୁ ଆଉ ଆନନ୍ଦ ମାନେ ଏ ସଂସାର ଭିତରେ କିଛି ନାହିଁ। ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି ମାନେ ଗୁହାରି ଅଳି କରୁଛି, ପ୍ରଭୁ ଜଗନ୍ନାଥ, ତମେ ତ ଆମକୁ ଏ ସଂସାରରେ ଯେଉଁ ମାନେ ଯେଉଁ ବାପା ମାଆଙ୍କଠୁ ଆମେ ଆମକୁ ଜନ୍ମ ମାନେ ଦେଇଛ, ତ ପ୍ରଥମେ ମୁଁ ମାନେ ତାଙ୍କ ପାଇଁ ଟିକେ ଦୁଇ ପଦ କହିବି ଯେ ଯେଉଁ ବାପା ମାଆଙ୍କଠୁ ଆମେ ଜନ୍ମ ନେଇଛେ, ତ ଯେଉଁ ବାପା ମାଆଙ୍କଠୁ ଆମେ ଜନ୍ମ ନେଇଛେ, ପ୍ରଥମେ ଆମେ ସମସ୍ତେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆଉ ଭକ୍ତି କରିବା। ଦେନ୍ ତାପରେ ଆପଣମାନେ ଜଗନ୍ନାଥଙ୍କୁ ହଉ, ଶିବକୁ ହଉ, ଯେଉଁ ଦେବାଦେବୀକି ପୂଜା କରନ୍ତୁ, ବହୁତ ଖୁସିରେ ସୁଖରେ ଶାନ୍ତିରେ ରହିବେ। ବାପା ମାଆଙ୍କର ଯଦି ଆଶୀର୍ବାଦ ତମ ପ୍ରତି ନଥିବ, ତାହେଲେ ଆପଣଙ୍କ ପାଖରେ ମାନେ କହିବା ପାଇଁ ଗଲେ ଯେତେ ଧନ ସମ୍ପତ୍ତି ଅର୍ଥ ଥାଉ, ଆପଣମାନେ କେବେ ବି ସୁଖରେ ଶାନ୍ତିରେ ରହିବେ ନାହିଁ। ବିଶେଷ କରି କହିବା ପାଇଁ ଗଲେ ଆମେ ଯେଉଁ ଆଜି ଏ ପୃଥିବୀ ପୃଷ୍ଠରେ ଛିଡ଼ା ହେଇଛୁ, ଯେଉଁ ମାଟି ମା ଉପରେ ଆମେ ପାଦ ରଖି ଚାଲୁଛୁ, ପ୍ରଥମେ ମୁଁ ଧନ୍ୟବାଦ ଜଣେଇବି ଯେଉଁ ଜନ୍ମଦାତ୍ରୀ, ଯେଉଁ ମା, ଯେଉଁ ଜନ୍ମ ଦେଇଛନ୍ତି ଆମ ବାପା ମା ଯେଉଁ, ତାଙ୍କୁ ପ୍ରଥମେ ନମସ୍କାର ମୁଣ୍ଡିଆ ମାରୁଛି। ମାନେ କହିବା ପାଇଁ ଗଲେ ମାନେ ଏତେ ଦୁଃଖ ଲାଗୁଛି ବନ୍ଧୁମାନେ, ଗୋଟେ କଥା ମୁଁ କାହିଁକି ଏବେ ଗୋଟେ ଭିଡ଼ିଓଟେ ଇଚ୍ଛା ହେଲା ପକାଇବା ପାଇଁ। ଆଜି ତ ଭିଡ଼ିଓ ମୋ ପାଖରେ ନଥିଲା, ମାନେ ମୁଁ ତ ଗୋଟେ ସାଧାରଣ ଛୋଟ ମାନେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲି ଭିଡ଼ିଓ ପୋଷ୍ଟ କରି ଚାଲିଛି, ମୋ ପାଖରେ ତ ଭିଡ଼ିଓ ପକାଇବା ପାଇଁ ନଥିଲା। ମୁଁ ତେଣୁ ଦେଖିଲି ଯେ ଭାବୁଛି ଗୋଟେ କିଛି ଗୋଟେ ମାନେ ସମାଜକୁ କିଛି ଗୋଟେ ଏମିତି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଇକି ମୁଁ କହିଦେବି ଯେ ଯାହା ବି ହଉ ତ ଦେଲେ ସେଇଟା ବି ଗୋଟେ ବୋଧେ ଗ୍ରହଣ କରିବେ ବନ୍ଧୁମାନେ, ଗ୍ରହଣ କରିବେ। ଯାହା ବି ହଉ, ମାନେ କାଲି ଗତକାଲି ଯେଉଁ ଆମର ଗଲା ଜାନୁଆରୀ 14 ମକର ସଂକ୍ରାନ୍ତି, ତ ଜାନୁଆରୀ 14 ମକର ସଂକ୍ରାନ୍ତି ଯେଉଁ ଗଲା, ମାନେ ଏତେ ଭଲ ଦିନରେ ଜଣେ ଆମର ମହାନ ବ୍ୟକ୍ତି, ମାନେ ମହାନ ମାନେ କ'ଣ, ମାନେ ଭଲ ମଣିଷଟେ ଥିଲେ, ଭଲ ମଣିଷଟେ ଥିଲେ। ଆମର ଯେଉଁ ସାର୍ଥା ବୈଦ୍ୟନାଥ ଯେଉଁ ଶିବ ମନ୍ଦିର ଯେଉଁ ଅଛି, ସେଇ ଶିବ ମନ୍ଦିରର ସାଇଡ଼ରେ ପାଖକୁ ଲାଗି, ପାଚେରୀ ପାଖକୁ ଲାଗିକି ତ ଜଣେ ଭଲ ମଣିଷଟେ, ଜଣେ ଭଲ ମଣିଷ, ମାନେ ଝଗଡ଼ା ଝାଟି ପାଟି ତୁଣ୍ଡ କାହା ସହିତ କେବେ ମାନେ ସେ ବ୍ୟକ୍ତି ଜଣକ କରନ୍ତି ନାହିଁ। ଆମ ସହିତ ମଧ୍ୟ ସେ ବହୁତ ମାନେ ଭଲ ଭାବରେ ମିଶନ୍ତି। ମାନେ ସେଇ ବ୍ୟକ୍ତିଙ୍କ ପାଇଁ ମୁଁ ଟିକିଏ କହିବି ଯେ ସେ ବ୍ୟକ୍ତିଙ୍କ ନାଁ ହେଉଛି ଯେ କହିବା ପାଇଁ ଗଲେ ରଘୁନାଥ ବେହେରା। ତାଙ୍କ ଖରାପ ନାଁଟି ହେଉଛି ତମ୍ପଡ଼ା, ମାନେ ତମ୍ପଡ଼ା ବଡ଼ାପା ବୋଲି କୁହନ୍ତି। ତ ରଘୁନାଥ ବେହେରା ତାଙ୍କ ଭଲ ନାଁ, ଖରାପ ନାଁ ହେଉଛି ତମ୍ପଡ଼ା ବୋଲି। ସେ ଗୋଟେ ଫନି ମାନେ କାଠ ମିସ୍ତ୍ରୀ କାମ ବି ଜାଣିଛନ୍ତି, କାଠ ମିସ୍ତ୍ରୀ ମଧ୍ୟ କାମ କରନ୍ତି। ତ ଭଲ ଲୋକଟେ ଥିଲେ, ଚଲା ବୁଲା କରୁଥିଲେ। ତ ଗତକାଲି ତାଙ୍କର ମାନେ ବୁଧବାର ଗଲା, ତ ତାଙ୍କର ଦିନ 10ଟା 5, ସକାଳେ 10ଟା 5ରେ ତାଙ୍କର ଦେହାନ୍ତ ହେଇଛି, ମାନେ ସିଏ ମୃତ୍ୟୁବରଣ କରିଛନ୍ତି। ତ ମୁଁ ଜାଣିପାରିଲିନି ଏତିକି। ମୁଁ ଜଗନ୍ନାଥଙ୍କ ପାଖରେ ମାନେ ଅଳି ଭିକ୍ଷା କରୁଛି ଯେ ପ୍ରଭୁ ଜଗନ୍ନାଥ, ତମେ ତାଙ୍କ ପରିବାର ବର୍ଗକୁ ଖୁସିରେ ସୁଖରେ ଶାନ୍ତିରେ ରଖ, କାହିଁକି ନା ତମେ ତ ଆମକୁ ଏ ସମାଜକୁ ପଠେଇଛ। ତ ମାନେ ଏତିକି ତାଙ୍କ ପ୍ରତି ଆଶୀର୍ବାଦ ରଖନ୍ତୁ, ଏତିକି ଆଶୀର୍ବାଦ କର।
ତାଙ୍କର ଯେମିତି ମାନେ ଅତୀତ ଯେଉଁ ମାନେ ଦିନ ଗୁଡ଼ିକ ଯେମିତି ବିତିଯିବ, ସେ ଦୁଃଖରେ ଭାଙ୍ଗି ପଡ଼ିବେ ନାହିଁ କି ତାଙ୍କ ପେଟ ଯେମିତି ମାନେ ଭୋକିଲା ନ ରୁହେ। ତ ଯାହା ବି ହଉ, ମୁଁ ପୁଣି କହି ରଖୁଛି, ତାଙ୍କର ନାଁ ହେଉଛି ରଘୁନାଥ ବେହେରା। ଘରଟା ହେଉଛି ଆମର ସାର୍ଥା ବୈଦ୍ୟନାଥ ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପାଚେରୀକି ଲାଗିକି ଲେଫ୍ଟ ସାଇଡ଼୍ରେ ତାଙ୍କ ଘର। ତ ମାନେ ଏତେ ଦୁଃଖ ଲାଗିଲା ମୁଁ ଶୁଣିକି ସକାଳେ ସକାଳେ। ମୁଁ ଯେଉଁ ଭୋର 3ଟାରୁ 3:30 ଭିତରେ ମୁଁ ଡେଲି ମୋର ଉଠିବା ଟାଇମ୍ରେ ସେଇଟା, କାହିଁକି ନା ମୋର ନିତ୍ୟକର୍ମ ଅଛି, ଯେଉଁ ସେବା ହେଉଛି ଠାକୁରଙ୍କ ପାଇଁ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଯେଉଁ କାମ ଗୁଡ଼ା ସେଗୁଡ଼ା ସବୁ ମୁଁ ସାରିବି। ତେଣୁ ବିଳମ୍ବ ତ ହେଇଗଲାଣି, ତଥାପି ମାନେ କହିବା ପାଇଁ ଗଲେ ସେ ଯେଉଁ ରଘୁନାଥ ବେହେରା, ତାଙ୍କ ଖରାପ ନାଁଟି ହେଉଛି ତମ୍ପଡ଼ା, ଯେଉଁ ତମ୍ପଡ଼ା ବଡ଼ ବାପା। ମାନେ ଏତେ ଭଲ ଆମ ସହିତ ମିଶୁଥିଲେ, ଯେଉଁ କାଲି ଦେହାନ୍ତ ହେଇଗଲା, ଏତିକି ଦୁଃଖ ଲାଗୁଛି ଯେ ତାଙ୍କୁ ଟିକେ ମୁଁ ଦେଖିପାରିଲି ନାହିଁ। ଏଇ ରିସେଣ୍ଟ ତାଙ୍କ ସହିତ ପଞ୍ଚୁକ ପୂର୍ଣ୍ଣିମା ଯେଉଁ ଗଲା, ପଞ୍ଚୁକ ପୂର୍ଣ୍ଣମୀରେ ଏତେ ଭଲ କଥାବାର୍ତ୍ତା ତାଙ୍କ ସହିତ ହେଉଥିଲି, ଆଉ ସିଏ ମଧ୍ୟ ମାନେ ଏତେ ଭଲ କଥାବାର୍ତ୍ତା ହେଉଥିଲେ ଆମ ସହିତ, ଆମେ ଭାବି ପାରୁନଥିଲୁ ଯେ ସେ ବ୍ୟକ୍ତି ଜଣକ ଚଲା ବୁଲା ସବୁ କରୁଛନ୍ତି, ମାନେ ଅଳ୍ପ ସମୟ ଭିତରେ ଆମ ସମସ୍ତଙ୍କୁ ଛାଡ଼ି ଆମ ଗହଣୀରୁ ସେ ଚାଲିଯିବେ। ତେଣୁ ମୁଁ ସମସ୍ତଙ୍କୁ ଏତିକି ନିବେଦନ ଗୁହାରି କରୁଛି, ସମସ୍ତେ ତାଙ୍କ ପରିବାର ବର୍ଗ ପାଇଁ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ପରିବାରର ସମସ୍ତ ସଦସ୍ୟ ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ତ ବିଶେଷ କରି କହିବା ପାଇଁ ଗଲେ, ତା ଭିତରେ ମଧ୍ୟ ଆମ ସହିତ ସିଏ ଫଟୋ ମଧ୍ୟ ଉଠାଇଥିଲେ ପଞ୍ଚୁକ ପୂର୍ଣ୍ଣମୀରେ। ସେ ଫଟୋ ମଧ୍ୟ ମୁଁ ମୋର ପୋଷ୍ଟ କରିଛି। ମୋର ହେଉଛି ଫେସବୁକ୍ ଆଇଡ଼ିରେ ହେଉଛି ନାଁ ଅଛି ବିଜୁ ମଲ୍ଲିକ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ନାଁ ଅଛି, ଏଇଟା ତ ୟୁଟ୍ୟୁବ୍ର ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ୟୁଟ୍ୟୁବ୍ରେ, ତ ୟୁଟ୍ୟୁବ୍ ଚ୍ୟାନେଲରେ ନାଁ ଅଛି ABS talented boy। ତେଣୁ ଆପଣମାନେ ଯଦି ମାନେ ଦେଖିବା ପାଇଁ ଚାହାନ୍ତି, ବିଶେଷ କରି କହିବା ପାଇଁ ଗଲେ ଯେ ମୋର ଭିଡ଼ିଓ ଗୁଡ଼ିକ କେଉଁ କେଉଁ ଟାଇପ୍ରେ ଭିଡ଼ିଓ ପଡ଼ୁଛି।